କି?
ଧନ ନା ଗୁଣ? ଏଇ ଏଇ, ତୋ ମାକୁ ମାରିବି ନା। ଚପ୍।
ଏଇ, ତୁ କଣ ମୋ ଧନ ସହିତ ନାଗୁଛୁ ଲାଷ୍ଟ ରଜଟାରେ?
ଏଇ।
ଆଁ? ଦେଖିବୁ, ମୋ ଧନ ସହିତ ନାଗୁଛୁ ଲାଷ୍ଟ ରଜଟାରେ। କଣ ମୁଁ ଗେହ୍ଲା ସମସ୍ତେ, ତୁ କଣ ନାଗୁଛୁ? ତୋର ଡାକିବି ରୋଷେଇ ଡାକିବୁ ଏଇ ମୋ ମାମାକୁ।
ଆରେ, ନିଜେ ତ ଶୋଉଛୁ 11ଟା ଯାଏଁ, ତାକୁ କାହିଁ ଶୋଉଛୁ 11ଟା ଯାଏଁ?
ତ ସେ ଉଠିନା ଯିବ ମୋ ବିନା? କହ, ମୋ ମାମା ଯୋଉଠି ଶୋଇବ ମୁଁ ସେଇଠି ଶୋଇବି।
ଆଉ ମୁଁ ଗୋଟେ ତୁ ଗୋଟେ ଗଧୁଣି।
ଗୋଟାଏ ଜାଗା ବି ଶୋଇବି। କହ, ହଁ, ତୁ ଗୋଟେ ଗଧ, ତୁ ଏବେ ଆମ ସହିତ ଉଠିଲୁ। କହ, ତୁ ଗୋଟେ ଗଧ, ତୁ ଗୋଟେ ଗଧ।
କାହିଁ ଶୁଣିବ ତୋ କଥା?
ହଉ, ଚାଲ ଯିବା। Good morning. ଦହିବରା ଆସିନା ଟାଇମ୍ ହେଲାଣି ଗୋଟେ। ଗୋଟେ ବେଳେ ବାବୁ ଧରିକିନା ଆସୁଛନ୍ତି ଦହିବରା। ମୁହଁକୁ ଟିକେ ଲଜ୍ଜା ନାହିଁ?
ଭୋକ ହେଲା।
ଏ ଭାତ ଖାଇବା ଟାଇମ୍ ଏଇଟା। ଅଣ୍ଡା ଭାତ ଅଛି ହେଲେ ଖାଇଥାନ୍ତୁ। କଣ କି ମୋ ଧନ, କଣ କି? ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ତ happy last Raja to all of you. ତ ଆମେମାନେ ଏବେ ଆସିଛୁ, ମୁଁ, ଗୁଡଲି ଆଣ୍ଡ ଗୁଡଲିଘର ଫ୍ୟାମିଲି, ଆଣ୍ଟି ଫାଣ୍ଟି ସମସ୍ତେ ସବୁ ଆସିଛୁ ଗ୍ରାଣ୍ଡ ବଜାର। ତ ସେମାନେ ଏଠୁ କ'ଣ ସବୁ କିଣାକିଣି କରିବେ ଆଉ ଆମେମାନେ ଟିକେ ଭିଡ଼ିଓ ବନେଇବୁ। ଆମେମାନେ ଆକ୍ଚୁଆଲି ଗୁଡଲି, ମୁଁ, ରୋଶନ, ଗୁଡଲି, ମୁଁ ଆକ୍ଚୁଆଲି ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ, ଆଉ କିଛି ବି କାମ ପାଇଁ ଆସିନୁ। ତ ଏବେ ଚାଲନ୍ତୁ ଯିବା, ଭିଡ଼ିଓ ଗୋଟେ ବନେଇବା, ଏଠି ଟିକେ ଏନ୍ଜୟ କରିବା। ତାପରେ ମୋ ସାଙ୍ଗର ଆଜି ଗୋଟେ କ୍ଲବ୍ ଆଜି ଗୋଟେ ଓପନିଂ ହେଉଛି, ତ ସେଠିକି ବି ଯିବାର ଅଛି। ଚାଲ। ଓ ମାଇ ଗଡ୍, ତୁମେ କେମିତି ଫରଫର! ହଁ, ସେ ବ୍ୟାଗଟା ଛିଣ୍ଡିଯିବ, ଛିଣ୍ଡିଯିବ, ପଡ଼ିବ, ପଡ଼ିଯିବୁ ବା, ଆଲୋ ଚେପା ହେଇଯିବୁ ତୁ। ଏଠିକି ଆ, ସେ ଯୋଉ ଭ୍ୟାନିଟି ଖଣ୍ଡେ ଯୋଉ ପକେଇଛୁ, ଆ ବା। ହାଇ ହାଇ ହାଇ, ଏଠିକି ଆସୁନୁ। ସେ ଭ୍ୟାନିଟି ଖଣ୍ଡେ ଯୋଉ ପକେଇଛୁ, ସେଇ ସେ ଭ୍ୟାନିଟି ଯେଡ଼ିକି ତୁ ସେଠିକି।
କଣ? ହ୍ୟାଲୋ।
କଣ ତୁ ଖଣ୍ଡକ ହଉଛୁ?
ଆମ ସହିତ ଆସିଲେନି, ମୋ ଉପରେ ଭରସା କଲେନି, ମୋ ଉପରେ ଭରସା କଲେନି। ମତେ ଫୋନ କରି କହୁଛନ୍ତି ଆମେ ଯିବୁ କେମିତି?
ଆଉ ତାଙ୍କ ଲିଫ୍ଟଟା ବତେଇ ଦେ।
ସେ ମୋ ଉପରେ
ତ ଆକ୍ଚୁଆଲି ମୁଁ ଆସିଥିଲି ତ ଭିଡ଼ିଓ ବନାଇବା ପାଇଁକି। ଯେହେତୁ ଆଣ୍ଟି ଶାଢ଼ୀ ଫାଢ଼ୀ କିଣୁଥିଲେ, ମୁଁ ଭାବିଲି କି ରଜଟାରେ ମାମା ପାଇଁକି ବି ଗୋଟେ ଶାଢ଼ୀ ନେଇଯିବି। ତ ଗୋଟେ କଟନ୍ ଶାଢ଼ୀ ଗୋଟେ ନେଇଛୁ ଗୋଟେ ତା ପାଇଁକି, ଦେଖିବା ତାକୁ ପସନ୍ଦ ହେଉଛି କି ନାହିଁ। ତ ଭୁଲ ବଶତଃ ଆମ ଗହଣରେ ବାସନା ପହଞ୍ଚି ଯାଇଛନ୍ତି ମିଷ୍ଟର ରୋଶନ। ସେ କୁଆଡ଼େ ତାଙ୍କ ସାଙ୍ଗ ସହିତ କ'ଣ ଯାଇଥିଲେ। କହିଲେ, ଦିଦି କେଉଁଠି? ମୁଁ କହିଲି ଅଛି ଏଠି। କହିଲା ରହ, ମୁଁ ଯାଇନା ପହଞ୍ଚୁଛି। ସେ ବାସନା ପହଞ୍ଚି, ତ ସିଏ ମୋର ଆସିଷ୍ଟାଣ୍ଟ ହେଇଯାଇଛି ହେଲା। ତ କହୁଛୁ କହୁଛୁ ପୁରା ଡ୍ୟାସ୍ ଏରା ଅଭଦ୍ର ଅଶିକ୍ଷିତ। ତ ଏବେ ଚାଲନ୍ତୁ ଟିକେ ଯିବା ରିଲ୍ସ ବନେଇବା। ଆପଣମାନେ ଲୋକେସନଟା ତ ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ଲୋକେସନଟା ହେଇଛି, କସ ଲୋକେସନ ହେଇଛି। ମୋତେ ଏମିତି ଲାଗୁଛି ମୁଁ ଲଣ୍ଡନ ଫଣ୍ଡନ ଆସିଲା ଭଳିଆ। ତ ଆମର ଏବେ ରିଲ୍ସ ଫିଲ୍ସ ସରିଗଲା। ତ ମ୍ୟାଡ଼ାମ୍ ଏବେ ଟ୍ରିଟ୍ ଦେଉଛନ୍ତି। କେଉଁ ଟ୍ରିଟ୍ ଲୋ? ତ ମୋତେ କହିଲା ତୁ ଓରିଓ ବିସ୍କୁଟ୍ ଖାଇବୁ?
Oreo biscuit.
Oreo Oreo ସେକ୍ ପିଇବୁ? ଆଉ ମୁଁ କହିଲି ନା, ପିଇବିନି। ସେ କହୁଛି ନା ନା, ପ୍ଲିଜ୍ ଖା, ମୋର ରିଲେସନ୍ ରହିଯାଇଛି, ସେ ଖୁସିରେ ଖା। ମୁଁ କହିଲି। ତ ଆଜିର ମିଠା ଥିଲା ବେସନ ଲଡୁ। ଆମେ ବୋଧେ ମିଠା ଦୋକାନ ବୋଧେ ଫିଟେଇବୁ, ଚଲେଇଛୁ ଆମର ଗୋଟେ ପାଲା। ଆଉ ତ ଆଜି ଗୋଲ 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 କରିକି ତାକୁ ରଖିଦେବା। ମାମା ଆଜି ଆସୁଛନ୍ତି, ମାମା ଖାଇନି ସେ ମିଠାଟା, ତ ତାକୁ ଆଜି ଏ ମିଠାଟା ଗୋଟେ କରିନା ଦେବା, ଖାଇବା, ଦେଖିବା ସେ କ'ଣ ହେଉଛି। ମାନେ ବୋଉଙ୍କର ତ ରିଭ୍ୟୁଟା ଆପଣମାନେ ତ ଦେଖିଲେ, ବଢ଼ିଆ ହେଇଥିଲା।
କଣ ହବ କହିଲୁ? କୋଲେଷ୍ଟ୍ରଲ ବଢିବ। ଘିଅର ଗୋଟେ ଡବା ସେ।
କୋଲେଷ୍ଟର ନୁହଁ।
କୋଲେଷ୍ଟ୍ରଲ ମୁଁ କହିଲି।
ବ୍ଲଡି ଅନପଢ।
ମୁଁ ବୋଧେ କୋଲେଷ୍ଟ୍ରଲ କହିଲି।
ଏବେ ତୁ ଖାଇ ଦଉଛୁ କଣ?
ତୁ ଖାଇ ଦଉଛୁ କିଲୋ ବାଲେ?
ମୁଁ ବୋଧେ ଘିଅ ଖାଇନି। ମୁଁ ଘିଅ ଖାଏନି।
ସିଏ ଗୋଟେ ଅଦ୍ଭୁତ ବ୍ୟକ୍ତି ଯେ ଘିଅ ଦହି ଖାଇବନି।
ମୁଁ ଦହି ମୁଁ ଦହି ଖାଇବି।
ଦହି ବରା କିନ୍ତୁ ଖାଇବୁ। ନାଇଁ, ସେ ଦହି ବରା ଖାଇବ କିନ୍ତୁ ଦହି ଖାଇବନି।
ମୁଁ ଦହି ଖାଇବି କିନ୍ତୁ କ୍ଷୀର
ୟା ତା ବରା ଖାଉଛୁ କିନ୍ତୁ ଆମେ ଦହି ଖାଉନୁ। ରାହୁଲ ଥିଲେ ବଢିଆ। ଖାଇଲେ ନା?
ସେଟା କଣ ଖାଇବି?
ଖା, ଖା।
ରୂପ ହେଇଛି।
ହଁ, ତୁ ରୂପ ହେଇଯା, ଖା।
କେମିତି ଲାଗୁଛି କେମିତି କହ?
ମୁହଁ ଖାଇଲା।
ମୋ ଅବସ୍ଥା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି, ମୁଁ ମରିଗଲିଣି।
ମାନେ ତାର କହିବା କଥା କି ମିଠା ଖାଇକି ମୁଁ ମରିଗଲିଣି, ଆଉ ଦେନି।
ଇରେ ଏଇ।
ଗୋଟେ ମୂଷା କି ଗୋଡ଼ ପାଖରେ।
ମୂଷା ଗୋଡ଼ ପାଖରେ ମୂଷା, ଏଇ ମୂଷା।
ଏଇ ବାବା।
ଖାଇଲା ଏଟା କେମିତି ଲାଗୁଛନ୍ତି କହିଲ? କଣ ମୁଡିଆ ମନା କରୁଛୁ?
ଅଙ୍କଲ ଠାକୁରଙ୍କୁ ଡାକୁଛନ୍ତି, କାମର କିଛି ନ ହେଇଯାଉ।
କେମିତି ଲାଗୁଛି? ମୁଁ ବନେଇଛି।
ବୁଝିଲ ଅଙ୍କଲ?
ଆସୁ ଆସୁ।
ଭଲ ଲାଗୁଛି?
ଆରେ ସେ କହୁଛି କୋଉ ଦିନଠୁ ବାନ୍ଧନା।
କଣ?
କଣ ବା କେହି କରିନଥିଲେ।
ଏ ତା ସ୍ୱାମୀ ତ, ଇଏ ତା ସ୍ୱାମୀ ତ ରାଖିଲାନି।
ମୋର।
Welcome କରୁଛି ରାଇସ୍ନା ଗୋଟେ ବ୍ଲଗ୍କୁ। ଏବେର ଟାଇମ୍ ଆସିଗଲାଣି ସନ୍ଧ୍ୟା 7। ଆଜି ରଜ ଟାଇମ୍, ବେପାର ଫେପାର ନଥିଲା, ତ ନର୍ମାଲି ବନ୍ଦ ହେଇଗଲା।
ତ ଏବେ ଆମେ ବାହାରିଲୁ, କ'ଣ ଯିବାର ଅଛି ଗୋଟେ ସ୍କୁଲ, ମଡ଼ର୍ଣ୍ଣ ସ୍କୁଲର ଗୋଟେ ପିଲାଟାର, ମାନେ ସୁରଜ ବୋଲିର ତାର ମ୍ୟାରେଜ୍ ଅଛି। ତ ଏବେ ଯିବା ସେଠି। ଏମାନେ ସବୁ ଅବିନାଶ ହେରିକା ଆସୁଛନ୍ତି, ସେମାନଙ୍କ ସହିତ ଦେଖା ହେଇକି ତାପରେ ଗାଡ଼ି ଧରିବା, ତାପରେ ଯିବା। ଆଉ ଚାଲନ୍ତୁ, ଯାହା ଯାହା ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ରହିଲି।
କଣ କରୁଛ?
ଚିକେନ ଦଉଛି।
ଆଚ୍ଛା, ଚିକେନ କେତେ ପିସ୍ ହେଇଛି?
ଚିକେନ କେତେ ପିସ୍ ମୁଁ ଗଣି ତାପରେ କହିବି ତତେ। ଚିକେନ କେତେ ପିସ୍?
ଚିକେନ ନା ଏଇଟା ସ୍ପଞ୍ଜ, ତାକୁ ଏମିତି ଚୁପୁଡୁଛ।
ମୁଁ ବନେଇବି, ତୁ ଖାଇବୁ। ସେଦିନ ଗୁଡଲି ବନେଇଥିଲା, ଆଜି ମୁଁ ବନେଇବି।
ସିଏ ତ ଯୋଉ ବନେଇଥିବେ ତଦ୍ରୂପ, ଛାଡ଼।
ସେଇଥିପାଇଁ ପ୍ଲେଟ୍ ସଫା କରିନା ଖାଇଥିଲି ତାର ରେ।
ଛାଡ଼, ତାଙ୍କୁ ଖାଇବା ଖାଇବା ଯା ନ ଖାଇବା ସେୟା।
ଆମମାନେ କଲା ବେଳକୁ
ଆଉ ତୁ ତା ବନେଇବୁ, ତୁ ମା ଗଙ୍ଗେଇକୁ ଜଣା।
ସେଇଥିପାଇଁ ମିଠାଟାକୁ ଚଢି ଯାଉଛି।
ମିଠାଟା ଟେଷ୍ଟ ହେଇଯାଇଛି।
ହେଇଯାଇଛି ମାନେ ମୁଁ କରିଛି, ହେଇଯାଇଛି।
By chance.
By chance ଆଜି ତ ଖାଇବୁ ତ ସେକେଣ୍ଡ ଟାଇମ୍ ହେଇଛି, ଖାଇବୁ, ବାଇଚାନ୍ସ ହବନି।
ନା, ଆଜିଟା ଖାଇଦବା ଆଜି, କାଳେ ତମେ ଦଉଛ।
ଖାଇବୁ ଯଦି ତାରିଖଟା ବି କରିବୁ କି ନାହିଁ?
ହଁ।
ଆମର ଏବେ ତ ସବୁ କାମ ଫାମ ସରିଲା। ଇଏ ବି ଯାଇଥିଲା କ'ଣ ତା ଅଫିସ କାମରେ, ସବୁ କାମ ଫାମ ସାରିକି ଆସିଲା ପରେ ଆମେ ଏବେ ବାହାରିଲୁ। ସେଠି ଯୋଉ ରଶ୍ମି ଆସୁଛି ସେପଟୁ, କହିଲା, ମୁଁ କହିଲି କ୍ୟାବ୍ରେ ପଳେଇବା, ଆମେ ପଳେଇବା। ନାଇଁ, ସେ ଆସିବ କାର୍ ଧରିକି। ଭିଆଇପି ଯାହା ବି ହେଲା, ଗୋଟେ ଫ୍ୟାକ୍ଟ୍ରି ଓନର୍ ମାନେ ଯାହା ବି ହେଲେ ତାଙ୍କର ମାନେ ରେପୁଟେସନକୁ ପୁରା ତଳେ ପକେଇବାକୁ ସେମାନେ ଚାହାନ୍ତିନି। ଆଉ ସିଏ ସେଇ ଯୋଗୁଁ ସେ ଆସୁଛି। ଆସିଲା ପରେ ଭେଟ ହେଲା ପରେ ଦେଖେଇବି। ଆଉ ସେ ଯୋଉ ତାର ରୂପ ମାନେ ଦେଖିଛ, ଆଉ କହିବି। ହଉ, ଚାଲନ୍ତୁ ଯିବା, ଯାହା ଯାଉଛି ମୁଁ ଆପଣଙ୍କ ନିଶ୍ଚୟ।
ଏବେ ଆସିକି ପହଞ୍ଚିଗଲୁ। ତ ଏବେ ଯାଉଛୁ ଆମେ ଭିତରକୁ। ତ ଭିତରେ ଦେଖିବା ଯାହା ଯାହା ହେଉଛି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକିନା ଭୋକ ଜୋର ହେଲାଣି। ଆମର ଭାଇ ଆମର ଅଛି ତ। ବାହା ହେଇଗଲା ମୋ ସାନ ଭାଇଟା, ବାହା ହେଇଗଲା। ବାହା ହେଇଗଲୁ, ବାହା ହେଇଗଲୁ। ମାନେ ଏଇ ଗୋଟେ ସାନ ଭାଇଟା ଆମର ବାହା ହେଇଗଲା।
ଆଜିର ଡିନର ହେଉଛି ବଟର ଚିକେନ୍, ଯେଉଁଟା ମୁଁ ବନେଇବି। କେମିତି ବନାଏ ସେଟା ଖାଇଲା ପରେ ଜଣାପଡ଼ିବ। ଆଉ ମାମା ବାବା ତ ଖାଇବେନି, ଯାହା ରାହୁଲ, ମୁଁ, ରୋଶନ ଆଉ କ'ଣ ପାୟଲ ଏତିକି ଖାଇବୁ, ଆଉ ବବୁଲ। ଦେଖିବା କେମିତି ହେଇଛି, ରିଭ୍ୟୁଟା ନେବା। ରୋଷେଇ ଧୀରେ ଧୀରେ ଶିଖୁଛି ତ, ଦେଖିବା କେମିତି ହେଇଛି।
ଟିକେ ନା ଇଚ୍ଛା ହଉଛି।
ଚିକେନ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖିବେ। କ'ଣ କହୁଛୁ?
କ'ଣ?
ଆରେ କ'ଣ ଆଳୁ ପୋଡ଼ିଯାଇଛି, ମୁଁ କ'ଣ କରିବି? ଟିକେ ଲାଗିଗଲା, ପୋଡ଼ିନି ତ ଲାଗିଗଲା।
ପୋଡ଼ା ଆଳୁ ତରକାରୀ।
କଣ ଖାଉଛୁ ରେ? କଣ ଖାଉଛୁ? କଣ କ୍ଷୀରି? ଆଉ ଭାଇ ବାହାଘର, ଭାଇ ବାହାଘର କେତେ ଆଉ ଯାଉ ତ ସେଥିପାଇଁ ନଣନ୍ଦ ପୁରା ଖୁସି। ତ ସେଥିପାଇଁ ମୁଁ କିଛି କହିବିନି, ଭିଡ଼ିଓ କଲା ପରେ ଦେଖିବେ। ଏବେ କିଛି କହିବିନି। ହଁ, ଅବଭିୟସଲି। କାହିଁକି? ହଁ।
ପୁରା ପ୍ଲେଟ୍ ପ୍ଲେଟ୍ ଥୁଆ ହେଇଯିବ। ଲେମ୍ବୁ କଟାଳିଟା ତ କ'ଣ କରୁଛୁ ସିଏ?
ଲେମ୍ବୁ କାଟି।
ମୋବାଇଲ ଦେବୁ, ମୁଁ ହାତରେ ଚୁପୁଡ଼ିକିନା ଖାଇବି। ତ ଆଜିର ବ୍ଲଗ୍ଟି ଆପଣମାନେ ତ ଦେଖିଲେ। ତ ମୁଁ ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଜାଣିଛି ଆଜିର ବ୍ଲଗ୍ ଏମିତି କିଛି ପସନ୍ଦ ଆସିନଥିବ, କାରଣ ଏମିତି କିଛି ସ୍ପେଶାଲ୍ ନଥିଲା ବ୍ଲଗ୍ରେ। ବଟ୍ କାଲି, ହଁ, କାଲି ପରଦିନ, ଦେନ୍ 5-6 ଦିନ ଯାଏଁ ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବା ପାଇଁକି ଯାଉଛି, କାରଣ ଆମମାନେ ଟ୍ରିପ୍ରେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସେଟା ମାନେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଣ୍ଡ କିଏ କିଏ ଯାଉଛୁ, ସବୁକିଛି ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଏଇଟା ଗୋଟେ ସଡ଼ନ୍ ପ୍ଲାନ୍ ଗୋଟେ ହେଇଛି ଆମମାନଙ୍କର ଟ୍ରିପ୍ର। କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ପାଇଁକି ଯାଉଛୁ, ସେଇଟା ଆପଣମାନଙ୍କୁ ବହୁତ ଜଲ୍ଦି ହିଁ ଜଣାପଡ଼ିଯିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ବନ୍ଦ କରୁଛି। ଆଣ୍ଡ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ସାଙ୍ଗରେ ସାଙ୍ଗରେ ରୁହନ୍ତୁ, ଯେମିତିକି ଆମ ଫ୍ୟାମିଲିଟା ଆଗକୁ ବଢ଼ି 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 ଯାଉ।
ତ ଯଦି ବି ତ ମୋ ଚ୍ୟାନେଲ୍ କି ନୂଆ ସବସ୍କ୍ରାଇବର ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ହେଲେ ଭୁଲିବେନି। ସୋ ମୁଁ ଏବେ ରହିଲି, ଚାଲନ୍ତୁ ଯିବା, ଏ ୱେଦରର ମଜା ନେବା ଆଣ୍ଡ ଆରାମସେ ଯାଇନା ଶୋଇପଡ଼ିବା। Good night.